ଫଟାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା।
ବାବା, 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 ରକ୍ଷା କର ବାବା, ରକ୍ଷା କର। ଏ ବାବା, ଏ ବାବା, ରକ୍ଷା କର।
କିଏ ବସିଛ?
ବାବା, ରକ୍ଷା କର ବାବା।
କଣ ହେଲା? କଣ ହେଇଛି ବତ୍ସ?
ବାପା, ମତେ ବିଭିନ୍ନ ଆଡୁ ରୋଗ ମାଡ଼ି ବଇଛି। କୋଉ ଆଡୁ କହିବି? ଆପଣ ତ ତ୍ରିକାଳଦର୍ଶୀ, ଆପଣ ସବୁ ନିଜେ ଜାଣିପାରୁଥିବେ। ଦେଖୁନାହାନ୍ତି ମୋର କ'ଣ କ'ଣ ହେଇଯାଇଛି, ଦେଖ।
ଓ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଫଟ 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 ସ୍ୱାହା।
ବାବା, ସଲ ସଲ ଲାଗିଲା ବାବା।
ବତ୍ସ, ଏପଟକୁ ଆସ।
ବାବା, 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 ଟିକେ ସେଇଟାକୁ ଲଗାନ୍ତୁନି, ସଲ ସଲ ଲାଗୁଛି ବାବା, ବାବା, ସଲ ସଲ ଲାଗୁଛି ବାବା।
ବତ୍ସ,
ଆଜ୍ଞା।
ମୁଁ ଯାହା ଜାଣିପାରୁଛି ତମକୁ ବର୍ତ୍ତମାନ ବାତ ରୋଗ ଗ୍ରାସ କରିଛି।
ଆଜ୍ଞା। ହଁ, ମଝିରେ ମଝିରେ ଖାଲି ଚିରକିନା ମାରୁଛି ଆଉ ଆଜ୍ଞା।
ବତ୍ସ,
ଆଚ୍ଛା, ଇଏ ବାତ ରୋଗ କେମିତି ନାଗିଲା ବାବୁ, କେମିତି ଆଇଲା?
ବତ୍ସ, ମତେ ଲାଗୁଛି ତୁମେ ବୋଧେ ମଝିରେ କେତେବେଳେ ବିଜେଡିର ରାଲିରେ ଯାଇଛ।
ଆଜ୍ଞା। ହଁ।
ସତ କୁହ ବତ୍ସ।
ହଁ, ଯାଇଛି।
ଓମ୍ ହ୍ଲିଂ କ୍ଲିଂ ଭସ୍ମ କରିଦେବି ନହେଲେ।
ନାଇଁ ବାବା, ବାବା, ଯାଇଛି, ଯାଇଛି, ଯାଇଛି। କ'ଣ କି ମୋର ଆଜ୍ଞା ଗୋଟେ ଟଲି ଥିଲା, ସେ ଟଲି ନେଇକିରି ମୁଁ ଯାଇଥିଲି। ସେଇ ଟଲିରେ ସେଇଟା କ'ଣ ଇଏ ବାଜଣା ଯନ୍ତ୍ର ଥୁଆ, ସେଇଗୁଡ଼ାକ ପେଲି ପେଲି ନେଇଥିଲି। ତାଙ୍କର ଗୋଟେ ରାଲି ହେଉଥିଲା, ସେଇଥିରେ ପେଲି ପେଲି ନେଇଥିଲି।
ଠିକ ଅଛି।
ବାବା,
ଓମ୍ କ୍ଲିଂ କ୍ଲିଂ ଫଟ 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 ଫଟ
ବାବା, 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 ନାଇଁ ବାବା, ସଲ ସଲ ଲାଗୁଛି, ସଲ ସଲ ଲାଗିଲା ବାବା।
ସ୍ୱାହା। ଇଆଡ଼କୁ ଆସ ବତ୍ସ।
ଆଜ୍ଞା, ଲଗାନ୍ତୁନି ଆଜ୍ଞା।
ଏଥିପାଇଁ ତୁମକୁ ପାଣ୍ଡୁ ଦବା ନଳ ଖାଇବାକୁ ପଡ଼ିବ।
କ'ଣ?
ପାଣ୍ଡୁ ଦବା ନଳ ଖାଇବାକୁ ପଡ଼ିବ।
ପାଣ୍ଡୁ ଦବା ନଳ, ସେଇଟା କୋଉଠି ମିଳିବ ଆଜ୍ଞା?
ସେଇଟା କୋଉଠି ମିଳିବ ବତ୍ସ?
ଆଜ୍ଞା ଆଜ୍ଞା ଆଜ୍ଞା।
ତାହା ଏହି ଆଖପାଖରେ ମିଳିବା ତ ସମ୍ଭବ ନୁହେଁ, ତେଣୁ ସେଥିପାଇଁ ତୁମକୁ ତାମିଲନାଡୁ ଯାଇ ଆଣିବାକୁ ପଡ଼ିବ।
କୋଉଠି?
ଓମ୍ ହିଂ କ୍ଲିଂ ଫଟ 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 ସ୍ୱାହା। ତାମିଲନାଡୁ, ତାମିଲନାଡୁ।
ହଁ, କେତେ ଗୁଡ଼ା ବାଟ ସେ, କେମିତି କ'ଣ ଟଲି ନେଇଯିବି?
ଆମେ ବ୍ୟବସ୍ଥା କରିବା।
ଆପଣ କରିଦେବେ?
ବ୍ୟବସ୍ଥା କରିବା। ହେଲେ ତୁମ ଦେହରେ ଆଉ କୋଉ କୋଉ ରୋଗ ଅଛି ମୁଁ ବର୍ତ୍ତମାନ ଟିକେ ପରଖି ନିଏ।
ଆଉ
ଓମ୍ ହ୍ଲିଂ, ପାଖକୁ ଆସ ବତ୍ସ।
ଏ ସଲସଲ ଲାଗୁଛି
କ୍ଲିଂ ଫଟ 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 ଫଟାୟ ସ୍ୱାହା।
ଆଜ୍ଞା।
ବତ୍ସ, ମୁଁ ଯାହା ବର୍ତ୍ତମାନ ଜାଣିପାରିଲି ତୁମକୁ କଫ ରୋଗ ଧରିଛି।
ଆଜ୍ଞା। ଆଜ୍ଞା। କଫ ରୋଗ? ହଁ ହଁ, ଏଇ ପା ହଉଛି, ନଗଦା ବି ହଉଛି, ହେଇଗଲା।
କଫ ରୋଗ ଧରିଛି ବତ୍ସ। କଫ ରୋଗ ଏଥିପାଇଁ ତୁମକୁ ଧରିଲା ବତ୍ସ।
ଆଜ୍ଞା।
ସତ କହିବ, ନହେଲେ ଭସ୍ମ କରିଦେବି, ଭସ୍ମ।
ଆଜ୍ଞା, ନାଇଁ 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 ନାଇଁ, କୁହନ୍ତୁ, କୁହନ୍ତୁ ଆଜ୍ଞା।
ସତ କୁହ,
ଆଜ୍ଞା।
ତୁମେ କଂଗ୍ରେସ ରାଲିରେ ଯାଇଥିଲ?
ହଁ, ମନେ ପଇଲା, ମନେ ପଇଲା ଆଜ୍ଞା। ଏ ଆଜ୍ଞା, ସେ ଏ ମୁଁ ତ ଟଲି ଟାଣୁଛି, ତାଙ୍କର ବି ସେମିତି ବାଜନା ଥୋଇବାକୁ ଦରକାର ପଇଲା ଟଲି, ଏ ଟଲିରେ ପେଲି ପେଲି ନେଇଥିଲି, ମୋର ମନେ ଅଛି ଆଜ୍ଞା।
ମନେ ଅଛି?
ଆଜ୍ଞା ଆଜ୍ଞା।
ତେଣୁ ସେଇ ଉପଚାର ପାଇଁ ତମକୁ ବର୍ତ୍ତମାନ ମୁଁ ଗୋଟାଏ ଔଷଧ ପ୍ରଦାନ କରିବି, ଚେରମୂଳି ଔଷଧ।
କ'ଣ
ସେ ଔଷଧ କ'ଣ ଜାଣିଛ?
କ'ଣ କହୁନାହାନ୍ତି?
ସେଟା ହଉଛି ଭକ୍ତ ରସାମୃତ ଚୂର୍ଣ୍ଣ।
ଭକ୍ତ ରସାମୃତ ଚୂର୍ଣ୍ଣ, ସେଇଟା କୋଉଠି ମିଳିବେ ପାଇବୁ?
ସେଟା ଏ ଆଖପାଖରେ ମିଳିଯାଇପାରେ, ତାହା କଳାହାଣ୍ଡିରେ ପ୍ରଚୁର ପରିମାଣରେ ମିଳିଯାଇପାରେ।
କଳାହାଣ୍ଡି?
ହଁ।
ସେଠିକି ଯିବାକୁ ପଡ଼ିବ?
ହଁ, ତୁମକୁ ଆହୁରି ଗୋଟେ ଔଷଧ ଯୋଗାଡ଼ କରି ସେବନ କରିବାକୁ ପଡ଼ିବ।
କ'ଣ ସେଇଟା ପ୍ରଭୁ?
ସେଇଟା ହଉଛି ଆର୍ଥିକ ରସାମୃତ ଚୂର୍ଣ୍ଣ।
ଆର୍ଥିକ ରସାମୃତ ଚୂର୍ଣ୍ଣ?
ହଁ। ଓମ୍ ହ୍ଲିଂ କ୍ଲିଂ ଫଟ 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 ଫଟାୟ ସ୍ୱାହା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆସ ବତ୍ସ, ଆଉ କୋଉ ରୋଗ ଅଛି ମୁଁ ଟିକେ ଦେଖିଦିଏ।
ଆଜ୍ଞା, କୁହନ୍ତୁ।
ପାଖକୁ ଆସ। ଓ
ଆପଣ ଖାଲି ସଲସଲ ମତେ କରୁଛନ୍ତି।
କ୍ଲିଂ କ୍ଲିଂ ବତ୍ସ,
ମରିବା ପ୍ରଭୁ।
ତୁମକୁ ମତେ ଯାହା ଲାଗୁଛି ଅର୍ଶ ରୋଗ ଗ୍ରାସ କରିଛି।
ଅର୍ଶ ରୋଗ? ହଁ, ଟିକେ ବସିଲା ବେଳେ କଷ୍ଟ ଲାଗୁଛି ଆଉ।
ବତ୍ସ,
ମରିବା।
ତୁମେ ଏବେ ବିଜେପି ଦଳରେ କାମ କରୁଛ ବୋଧେ?
ହଁ, ତାଙ୍କର ଡାକିବେ ମୋତେ କହିଛନ୍ତି, ଯୋଗ ଦେବି ତାଙ୍କ ପାଖରେ ଆଉ। ହଁ ଆଜ୍ଞା।
ଯୋଗ ଦଉଛ?
ହଁ, ସେଇଥିପାଇଁ ତୁମକୁ ଅର୍ଶ ରୋଗ ଧରିଛି। ଆଉ ଏ ଅର୍ଶ ରୋଗର ପ୍ରତିକାର ପାଇଁ ମୁଁ ତୁମକୁ ଔଷଧ କହିଦଉଛି, ଶୁଣ ବତ୍ସ। ତୁମେ ଗୋଟେ କାମ କରିବ। ସବୁଦିନ ନିତ୍ୟ ସକାଳୁ ଯେତେବେଳେ ଶଯ୍ୟା ତ୍ୟାଗ କରିବ, ପଦ୍ମାସନ କରି ବସିବ। ଆଉ ଏ ପଦ୍ମାସନ କରି ବସି ପ୍ରତିଦିନ 108 ଓಂ ନମୋ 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 ମନ୍ତ୍ରକୁ ଜପ କରିବ। ତା ସହିତ ଆଉ ଗୋଟେ ଚେରମୂଳି ଔଷଧ ପ୍ରୟୋଗ କରିବ।
କ'ଣ?
ସେ ଔଷଧ ହେଲା ମୋହନ ଭସାମୃତ ଚୂର୍ଣ୍ଣ।
ଆଚ୍ଛା, ସେଇଟା କୋଉଠି ପାଇବି?
ସେଇଟା ତୁମେ ପାଖାପାଖି ରାମ ମନ୍ଦିର ପାଖାପାଖି ପାଇଯିବ।
ଓହୋ, ହଁ, ସେଇଠି ଅଛି।
ସେଇଠି ସେ ଜଡ଼ିବୁଟି ମିଳିବ।
ଡାକ୍ତରଖାନାରେ ନଗଦା ନଗଦି ସବୁ ଯୋଉ ପ୍ରକାର କାରବାର ହେଉଛି ଆଜ୍ଞା, ବିଶ୍ୱାସ କରିବେନି, କଟକ ବଡ଼ ମେଡ଼ିକାଲ ଆଜ୍ଞା, ଏମିତି ଜଳିଲା ଯେ 13 ଜଣ ଯାକ ଜୀବନ ଠକ୍ ଠାକ୍ ଚାଲିଗଲା।
ଓಂ ଲିଂ କ୍ଲିଂ ସ୍ଲିଂ ବ୍ଲସ୍ ଫଟ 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 ପଟାୟ ସ୍ୱା। ବତ୍ସ।
ପ୍ରଭୁ।
ଏ ଯୋଉ ଅଗ୍ନି ସଂଯୋଗ କଥା ତୁମେ କହିଲ, ଏ ଅଗ୍ନି ସଂଯୋଗ ଗୋଟେ ନୂଆ କଥା ନୁହଁ ବତ୍ସ। ଏହା ପୂର୍ବରୁ ବେସରକାରୀ ଔଷଧାଳୟ, ବେସରକାରୀ ଚିକିତ୍ସାଳୟ, ବେସରକାରୀ ବସ୍ତ୍ରାଳୟ, ବେସରକାରୀ ଭୋଜନାଳୟ ସବୁଠି ଅଗ୍ନି ସଂଯୋଗ ହେଇଛି। ଏଇଟା କିଛି ନୂଆ କଥା ନୁହଁ। ତା ବୋଲି ଲୋକମାନେ କ'ଣ ବସ୍ତ୍ରାଳୟ ଗଲେନି, ଚିକିତ୍ସାଳୟ ଗଲେନି, ନା ଭୋଜନାଳୟ ଯାଇ ଭୋଜନ କରୁନାହାନ୍ତି ବତ୍ସ?
ହଁ, ନାଇଁ, ଠିକ କଥା ଆଜ୍ଞା।
ଯେତେବେଳେ ବଡ଼ ମେଡିକାଲରେ ନିଆଁ ଲାଗିଲା, ସେତେବେଳେ କ'ଣ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ବାଡ଼ି ପକେଇକି ଜଗିଥାନ୍ତେ, ନା ମୁଖ୍ୟମନ୍ତ୍ରୀ ଅଗ୍ନିଶମ ବାହିନୀର ପାଇପିକି ଧରି ପାଣି ଫୋପାଡ଼ିଥାନ୍ତେ? ବତ୍ସ।
ପ୍ରଭୁ।
ଆଉ ଗୋଟେ କଥା ମନେ ପକେଇ ଦଉଛି। ଯୋଉମାନେ ଆଜି ବିରୋଧୀ ଦଳରେ ଅଛନ୍ତି, ସେମାନେ ବି ଦିନେ ସରକାରରେ ଥିଲେ। ଆଉ ତାଙ୍କ ସରକାର ସମୟରେ ସେତେବେଳେ ମଧ୍ୟ ସେଇ ପ୍ରାଇଭେଟ ଚିକିତ୍ସାଳୟରେ ନିଆଁ ଲାଗିଥିଲା। ଲାଗିଥିଲା କି ନାହିଁ?
ହଁ।
ସେତେବେଳେ କ'ଣ ସେଠି ଯାଇ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ବାଡ଼ି ପକେଇ ଜଗିଥିଲେ, ନା ମୁଖ୍ୟମନ୍ତ୍ରୀ ଯାଇ ବାଲ୍ଟିରେ ଫୋପାଡ଼ି ଫୋପାଡ଼ି ନିଆଁକୁ ଲିଭେଇଥିଲେ?
ନାଇଁ ପ୍ରଭୁ, ସେ କଥା ସତ ଯେ ଘଟଣା ହେଉଛି କ'ଣ କି, ଆପଣ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଆପଣଙ୍କର ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ କ'ଣ ଅତନୁ ସବ୍ୟସାଚୀ, ସିଏ କୁଆଡ଼େ ରେଜିଗ୍ନେସନ୍ ଦେଇଥିଲେ। କିନ୍ତୁ ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ରେଜିଗ୍ନେସନ୍ ଦଉନାହାନ୍ତି?
ଓಂ ହ୍ଲିଂ କ୍ଲିଂ ସ୍ଲିଂ ଫଟ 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 ତାୟ ସ୍ୱାହା। ବତ୍ସ।
ପ୍ରଭୁ।
କୌଣସି ରେଜିଗ୍ନେସନ ଦେଇଦେଲେ କୌଣସି କଥାର ସମସ୍ୟାର ସମାଧାନ ହୁଏ ନାହିଁ।
ଆଉ?
ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ରେଜିଗ୍ନେସନ ଦେଇଦେବେ, ତେବେ କ'ଣ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ହେଇଯିବ, ନା ଏ ଅଗ୍ନି ସଂଯୋଗରେ ଯୋଉ ମୃତାହତ ହେଇଛନ୍ତି 13 ଜଣ, ସେ ପୁଣି ଜୀବିତ ହେଇଯିବେ?
ହଁ, ନା।
ରାଜ୍ୟ ରାଜକୋଷ ନଷ୍ଟ ହେବାରେ ଲାଗିଛି। ଆଉ ସେଥିପାଇଁ ଦେଶ ଦୁର୍ବଳ ହେଉଛି, ରାଜ୍ୟ ଦୁର୍ବଳ ହେଉଛି, ଆଉ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦୁର୍ବଳ ହେଉଛି। ସର୍ବୋପରି ତୁମରି ଭଳି ସାଧାରଣ ଜନତା ମାନେ ମଧ୍ୟ ଦୁର୍ବଳ ହେଇଯାଉଛ। ଓಂ ଲିଂ କ୍ଲିଂ ଫଟ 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 ଫଟାୟ ସ୍ୱାହା।